ମାନେ ପୁରୀରେ କ'ଣ, ଓଡ଼ିଶାରେ ବିରଳ। ଗୋଟେ ପରିବାର 25 ବର୍ଷ ଧରି ଗୋଟେ ସଂସ୍ଥାକୁ ବଞ୍ଚେଇକି ରଖିଛନ୍ତି ହେଲା, ସେଥିପାଇଁ ଟିକେ ଆପଣମାନେ କରତାଳି ଦିଅନ୍ତୁ। ବର୍ତ୍ତମାନ ଆମର ଗାୟିକାଙ୍କୁ ଦିଆଯିବ ମାନପତ୍ର। ଆଉ ବର୍ତ୍ତମାନ ମାନପତ୍ର ପାଠ କରିବେ ନିତ୍ୟାନନ୍ଦ ବାବୁ।
ହ୍ୟାଲୋ।
ଫୁଲାଣିଆ ଆଖି ଦେଖି, ଫୁଲାଣିଆ ଆଖି ଦେଖି, ଫୁଲାଣିଆ ଆଖି ଦେଖି, ଏ ଫୁଲାଣିଆ ଆଖି ଦେଖି, ଏ ଭୁଲିଗଲା ମୋ ମନ ଜଗା। ଜଗା କାଳିଆ ଆଖି ଦେଖି, ଫୁଲାଣିଆ ଆଖି ଦେଖି, ଭୁଲିଗଲା ମନ ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି, ଜଗା କାଳିଆ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ହରି ପାଦ ପଦ୍ମରେ ମୁହି ଯେ ଶରଣ, ଆଉ ଶରଣ ରକ୍ଷଣ ବୋଲି ବାନା ଉଡ଼ାଇଛ, କାହାକୁ ମାରୁଛ ପ୍ରଭୁ, କାହାକୁ ତାରୁଛ, ତୁମ ପତିତ ପାବନ ବାନା ଉଡ଼େ ଫର ଫର, ପତିତ ଜଗତ ହେ ଜଗତ ଠାକୁର, ଧୀର ଧୀର ପ୍ରଭୁ ଦୁଃଖୀ ବସି ଡେରିବେ ଶ୍ରବଣ, ଯାହା ଯାହା ଶାସ୍ତ୍ରମାନ ହେବ ଆଲୋଚନ, ରାଜାଙ୍କ କରରେ କରିଅ ସୁନାର ହଂସ, କାନ୍ଦି କାନ୍ଦି ଡାକୁଅଛି ହେ ଲୀଳା ଈଶ, କେଉଁ ଅପରାଧେ ପାଇଁ ରାଜା ମୋତେ ଧରିଲେ, ରାଜାଙ୍କ କରରୁ ମୁକତି କଣ ନ ପାଇବି ଭଲେ। ଧୀରେ ଧୀରେ ବସି ଶୁଣୁଛନ୍ତି ମା ମାଉସୀ, ସମସ୍ତଙ୍କୁ କଲ୍ୟାଣ କଲେ ବ୍ରଜପୁର ଶଶୀ। ଗୁଣଗ୍ରାହୀ ବେଙ୍କି ମଣ୍ଡଳୀ, ରାଜା ନଳଙ୍କ କରରେ ସୁନାର ହଂସ। ହଂସ କାନ୍ଦି କାନ୍ଦି ରାଜାଙ୍କୁ ଜଣାଉଛି ନିଜର ଦୁଃଖ। ଡାକୁଛି, ରାଜା, ମୋ ମାର ଆଉ ମୋ ସ୍ତ୍ରୀର ଏକମାତ୍ର ଗତିଦାତା ହଉଛି ସାହା ଭରସା ହଉଛି ମୁଁ। ମୁଁ ଆସିଥିଲି କାହିଁକି ଆପଣଙ୍କ ଉଦ୍ୟାନକୁ ଆପଣ ଜାଣିଛନ୍ତି? ରହ ଫଳେ ନ ମୂଳେ ନ ଚବାରି ଭୁରିଆ କାବ୍ୟ ନୈଷଧ କବି ହେଲେ ଶ୍ରୀହର୍ଷ। ପୁଣି ଗୋଟିଏ ଶ୍ଲୋକ ହଂସ କହୁଛି, ଏ ରାଜା, ଫଳେ ନ ମୂଳେ ନ ଚବାରି ଭୁରିଆ ମୁନେ ମମ ଯସ୍ୟ ବୃତୟୋ ଦଣ୍ଡ ଧାରିଣା କଥଂ ନ ପତିଆହା ଧରଣୀ ଋଣୀୟତେ। ହଂସ କହିଲା, ଡାକିଲା, ରାଜା ଜାଣିଛନ୍ତି, ଯେମିତି ମୁନିମାନେ ଫଳମୂଳ ଖାଇ ଜୀବନ ନିର୍ବାହ କରନ୍ତି, ଆମେ ଠିକ ସେହିଭଳି ଫଳମୂଳ ଖାଇ ଜୀବନ ନିର୍ବାହ କରୁ। ଆପଣଙ୍କର ଇଏ ସରୋବରରେ କେତେ ଗୁଡ଼ିଏ ପଦ୍ମ ଫୁଲ ବିକଶିତ ହେଇଥିବା ବେଳେ ମୁଁ ଭାବିଲି କିଛି ପଦ୍ମ ମାଳ ନେଇକି ଯିବି, ମୋ ମା ନିକଟରେ ପହଞ୍ଚେଇବି। ହେଲେ ଆପଣ ଆଜି ମତେ କାହିଁକି ଧରିଛନ୍ତି?
ଆକୁଳ ପକ୍ଷୀ ସକଳ ଭରସା ଉଡ଼ିଛି ତାର।
ସକଳ ଭରସା ତୁଟିଛି ମୋର।
ଆକୁଳେ ପଡ଼ିଛି ପକ୍ଷୀ ମାତର। ତେଜିଲା।
ଗୋକୁଳ ତେଜିଲା।
ନରକରେ ଆଜି ପ୍ରାଣ ବଞ୍ଚିଲା।
ଗୋକୁଳ ତେଜି।
କାନ୍ଦି କାନ୍ଦି ହଂସ ଜଣାଉଛି ଦୁଃଖ। ସତରେ ସୁନାର ହଂସର ଆକୁଳତାକୁ କିଏ ସହିପାରିବ? ସାଥୀ ହଂସ ମାନେ ଡାକୁଛନ୍ତି, ରାଜା, ଆପଣଙ୍କୁ କଣ ଧର୍ମ ଛାଡ଼ିଲାଣି? ଆପଣ ହଉଛନ୍ତି ଏ କ୍ଷିତିର ପତି, ଆପଣ ହଉଛନ୍ତି ଏ ପୃଥିବୀର ଶ୍ରେଷ୍ଠ, ଆପଣ ହଉଛନ୍ତି ଜଣେ ମହିପତି। ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମାର ପୂଜାରୀ ହେଇ, ଜଣେ ଏଡ଼େ ବଡ଼ କୀର୍ତ୍ତିବାନ ରାଜା ହେଇ ଆପଣ ଗୋଟେ ଛୋଟିଆ ହଂସକୁ ଧରିଛନ୍ତି।
ସରୋବର ଛାଡ଼ି ଉଡ଼ି ଉଡ଼ି ପୁଣି ଉଡ଼ି ଉଡ଼ି ଆଜ୍ଞା ଚାଲିଗଲେ।
ମୁଁ ତୁମ୍ଭର ଆଜ୍ଞାକାରୀ।
ସାଥୀମାନେ ଚାଲିଯିବା ପରେ ହଂସର ଆଖିରୁ ଅବାରିତ ଅଶ୍ରୁ।
ତୁମ୍ଭେ ମୋ ସାମନ୍ତ।
ହଂସ କାନ୍ଦୁଛି ରାଜାଙ୍କ କୋଳରେ।
ତୁମ୍ଭେ ମୋର ତାତ ସୀନ, ମୁଁ ତୁମ୍ଭର ସୁତ। ଦାସ ଦୋଷ ନ ଧରହି ମୋର ପ୍ରାଣନାଥ। ଦାସ ଦୋଷ ନ ଧରହି ମୋର ପ୍ରାଣନାଥ।
ଧିକ୍କାର କରି ଉଡ଼ି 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 ଚାଲିଗଲେ। ରାଜାଙ୍କ କୋଳରେ ଥାଇ ହଂସ ଆଜି କାନ୍ଦୁଛି, ଡାକୁଛି, ରାଜା, ମୁଁ ଏତେ କଥା କହୁଛି, ଆପଣ ମତେ ଛାଡୁନାହାନ୍ତି। ମୋ ସାଥୀମାନେ ଆପଣଙ୍କୁ ଏତେ ଧିକ୍କାର କରିକି ଗଲେ, ତଥାପି ଆପଣ ଛାଡୁନାହାନ୍ତି। ହେଲେ ଆଜି ବୋଧେ ଆପଣଙ୍କ କୋଳରେ ମତେ ବିନାଶ କରିବେ। ଆପଣଙ୍କ ହାତରେ ମୋର ଆଜି ନିଶ୍ଚିତ ଭାବରେ ମୃତ୍ୟୁ ହବ। ହଂସ କାନ୍ଦି କାନ୍ଦି ବିଚାର କଲା, ମୋ ମାକୁ ମୁଁ ତ ଆଉ ଦେଖିପାରିବିନି, ମା ସହିତ ମୋର ତ ଆଉ ଭେଟ ହବନି, ମୋ ସ୍ତ୍ରୀ ସହିତ ଆଉ କେବେ ତ ସାକ୍ଷାତ ହବନି, ରାଜାଙ୍କ ହାତରେ ତ ମୁଁ ଆଜି ମରିବି। ରାଜାଙ୍କ କୋଳରେ ଥାଇ ହଂସ ଉଚ୍ଚ କଣ୍ଠରେ ଡାକିଲା ମା, କହିଲା, ମା, କାନ୍ଦିବୁ ନାହିଁ ଲୋ ଜନ, ମୁଁ ହେଲି ସଂସାର ତ୍ୟାଗୀ। ହେଲି ସଂସାର ଆଉ ଏ ସ୍ମରି ତୋ ଚରଣ ଯୁଗଳ କୋଟି। ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ ହଂସ କେତେ ଭଲ ପାଏ ତା ମା। ରାଜାଙ୍କ କୋଳରେ ଥାଇ ଡାକୁଛି, ମା, ଆଉ କେବେ ତ ସାକ୍ଷାତ ହବନି। ରାଜାଙ୍କ କୋଳରେ ଥାଇ ତୋ ଚରଣ ଯୁଗଳକୁ ସ୍ମରଣ କରି ମା, ମୁଁ ଶେଷ ପ୍ରଣାମ ଟିକକ ଜଣାଉଛି। ମା, ମୋର ପ୍ରଣାମ ତୁ ଗ୍ରହଣ କର। ଦେଖନ୍ତୁ, ରାଜା ଶୁଣୁଛନ୍ତି ହଂସର କଥା, ମନେ ମନେ ଭାବୁଛନ୍ତି, ଆଜିକାଲି ସମାଜ ମଣ୍ଡଳୀ, ଇଏ ମଣିଷ ପାଖରେ ଯାହା ନାହିଁ, ଦେଖନ୍ତୁ ପକ୍ଷୀ ପାଖରେ କେତେ ସୁନ୍ଦର କଥା। ପକ୍ଷୀ ଜଣେ ମାକୁ କେତେ ଭଲ ପାଏ। ସୁବର୍ଣ୍ଣମୟ ହଂସ ମାର କଥା ଭାବି ଭାବି କେତେ କାନ୍ଦୁଛି। ହେଲେ ଆଜିକାଲି ସମାଜର ଅଧିକାଂଶ ପିଲାମାନେ ଭାବୁଛନ୍ତି ମା ବାପାଙ୍କ କଥା, ମାକୁ କଷ୍ଟ ଦଉଛନ୍ତି, ବାପାଙ୍କୁ କଷ୍ଟ ଦଉଛନ୍ତି, ବାପା ମାଙ୍କ ଆଖିରେ ଲୁହ